Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ହିଷ୍ଟ୍ରିର ପୁଣି କିଛି ବଛା ବଛା MCQ, ଯାହାକି ରହିଛି ଆମର ଚାପ୍ଟର 2 ର ପାର୍ଟ 2। ଅଲରେଡ଼ି ପାର୍ଟ 2 ତାର କ୍ଲାସ୍ ସରିଯାଇଛି। ଯେଉଁମାନେ କ୍ଲାସ୍ ଦେଖିନାହାନ୍ତି, ସବୁ ଆମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ପାର୍ଟ 1 ଦେଖିପାରିବେ। ତ ଆଜି ଆମେ ଯେଉଁ 20 MCQ ନେଇକରି ଆସିଛୁ, ଯାହାକି ଆପଣଙ୍କର ଅପକମିଂ 10th exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ତ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ ପୁଣି ସେଇ କଥା କହିବି ଯେ ପ୍ରଥମେ ଆପଣ ଭିଡ଼ିଓକୁ ପଜ୍ କରିକି ମୋର ଆନ୍ସର କହିବା ପୂର୍ବରୁ ପ୍ରଥମେ ଆପଣ ଟ୍ରାଏ କରନ୍ତୁ। ତ ଖାତା କଲମ ଧରିକରି ବସନ୍ତୁ, ଆପଣ ପ୍ରଥମେ କରନ୍ତୁ, ଦେଖନ୍ତୁ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କରୁଛନ୍ତି, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି ଦେଖିବା। ପ୍ରଥମ କ୍ୱେଶ୍ଚନ ରହିଛି, ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କେଉଁ ଆନ୍ଦୋଳନର ମୂଳ ମନ୍ତ୍ର ଥିଲା? ତ ତାର ଅପସନ ଗୁଡ଼ିକୁ ଚାଲନ୍ତୁ ଦେଖିବା। ଅପସନ ରହିଛି ଆମର, ଅପସନ ଏ ଦେଇଛି ସ୍ୱଦେଶୀ ଆନ୍ଦୋଳନ, ବି ଦେଇଛି ଖିଲାଫତ ଆନ୍ଦୋଳନ, ସି ଦେଇଛି ଅସହଯୋଗ ଆନ୍ଦୋଳନ, ଡି ଦେଇଛି ଖେଡ଼ା ଆନ୍ଦୋଳନ। ଯୋଉଟାକି ଆମର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର ସି, ଯାହାକି ରହିଛି କ'ଣ? ଅସହଯୋଗ ଆନ୍ଦୋଳନ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? କିଏ 1919 ମସିହା ନଭେମ୍ବର ମାସରେ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହୋଇଥିଲେ? ତ ଅପସନ ଦେଇଛି ମୌଲାନା ଆବୁଲ କାଲାମ ଆଜାଦ, ଶୌକତ ଅଲି, ବାଲ ଗଙ୍ଗାଧର ତିଲକ, ଦେନ୍ ଅଛି ଡି ଅଛି ମହାତ୍ମା ଗାନ୍ଧୀ। ତ କରେକ୍ଟ ଆନ୍ସର ହେଇଯିବ ଆମର ଯୋଉଟା କି option number D, Mahatma Gandhi. Then next ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, 1919 ଭାରତ ଶାସନ ଆଇନ କେଉଁ ଆଇନର ରୂପରେଖ ଅଟେ? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ଦେଖନ୍ତୁ। ଅପସନ ଅଛି ରାୱଲତ ଆଇନ, ବି ଅଛି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ, ସି ଅଛି ଖିଲାଫତ ଆଇନ, ଡି ଅଛି ଲବଣ ଆଇନ। ତ ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସମ୍ପାଦକ ଥିଲେ? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ଦେଖିବା। ଅପସନ ଅଛି ନଟବର ଗଡ଼ତିଆ, ବି ଅଛି ନବକୃଷ୍ଣ ଚୌଧୁରୀ, ସି ଅଛି ଭାଗୀରଥୀ ମହାପାତ୍ର, ଡି ଅଛି ବିଶ୍ୱନାଥ ଦାସ। ତ ତାର କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର option number C, Bhagirathi Mohapatra. Okay, then next ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ରହିଛି, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରୁଥିଲା? ତ ତାର କରେକ୍ଟ ଆନ୍ସର ହେଇଯିବ ଆମର, ପ୍ରଥମେ ଅପସନ ଗୁଡ଼ିକୁ ଦେଖିନେବା। ଅପସନ ଅଛି ସ୍ୱରାଜ ଆଶ୍ରମ, ସ୍ୱରାଜ ମନ୍ଦିର, ଦେନ୍ ସ୍ୱରାଜ ସେବକ ସଂଘ, ଡି ଅଛି ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ। ତ ତାର କରେକ୍ଟ ଆନ୍ସର ଯୋଉଟା ହେଇଯିବ ଆମର, ଯୋଉ ପିଲାମାନେ ଅପସନ ନମ୍ବର ସି କୁ ଚୁଜ୍ କରିଛନ୍ତି, that is right answer. ତ ଆନ୍ସର ହେଇଯିବ ସ୍ୱରାଜ ମନ୍ଦିର। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, 1921 ମସିହାରେ କଂଗ୍ରେସର ବାର୍ଷିକ ଅଧିବେଶନ କେଉଁଠାରେ ବସିଥିଲା? ତ ପ୍ରଥମେ ଦେଖନ୍ତୁ ଅପସନ ଗୁଡ଼ିକ। ଅପସନ ଅଛି ବମ୍ବେ, ନାଗପୁର, ଅହମ୍ମଦାବାଦ ନା କଲିକତା। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଅହମ୍ମଦାବାଦ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଗୌରମୋହନ ଦାସ କେଉଁଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ପଢିଦେବା। ଅପସନ ଅଛି ଭଦ୍ରକ, ବି ଅଛି ବାଲେଶ୍ୱର, ସି ଅଛି ପୁରୀ, ଡି ଅଛି ସମ୍ବଲପୁର। ତ ତାର କରେକ୍ଟ ଆନ୍ସର ଯୋଉ ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ସେ ତାଙ୍କର ପ୍ରଥମ ଯୋଉ ଗୌରମୋହନ ଦାସ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ହିନ୍ଦୁ ଓ ମୁସଲମାନ ମାନଙ୍କୁ ଏକତ୍ର କରି ଜାତୀୟ ଆନ୍ଦୋଳନ ଦୃଢ଼ କରିବା ପାଇଁ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନକୁ ସମର୍ଥନ କରିଥିଲେ? ଚାଲନ୍ତୁ ତାର ଫଟାଫଟ କ୍ୱେଶ୍ଚନ ଆନ୍ସର କରିବା ପୂର୍ବରୁ ତାର ଅପସନ ଗୁଡ଼ିକୁ ପ୍ରଥମେ ଦେଖି ନିଅନ୍ତୁ। ଅପସନ ଦେଖି ସାରିଲା ପରେ ଆପଣ ପ୍ରଥମେ ଟ୍ରାଏ କରନ୍ତୁ, ଦେନ୍ ମୋର ଆନ୍ସର ସହିତ ମ୍ୟାଚ୍ କରନ୍ତୁ। ଅପସନ ଏ ଦେଇଛି ଆମର ଚମ୍ପାରନ ଆନ୍ଦୋଳନ, ବି ଅଛି ରାୱଲତ ଆଇନ ବିରୋଧୀ ଆନ୍ଦୋଳନ, ସି ଅଛି ଖିଲାଫତ ଆନ୍ଦୋଳନ, ଡି ଅଛି ଅସହଯୋଗ ଆନ୍ଦୋଳନ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଖିଲାଫତ ଆନ୍ଦୋଳନ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ ଦେଇଛି, 1920 ଜୁନ 9 ତାରିଖରେ କେଉଁଠାରେ ଏକ ସର୍ବଦଳୀୟ ବୈଠକର ଆୟୋଜନ କରାଯାଇଥିଲା? ତ ତାର ଅପସନ ଗୁଡ଼ିକୁ ପ୍ରଥମେ ଦେଖିବା। ଅପସନ ଅଛି ଆମର, ଏ ଅଛି ନାଗପୁର, ବି ଅଛି ଲକ୍ଷ୍ନୌ, ସି ଅଛି ଆହ୍ଲାବାଦ, ଡି ଅଛି ଦିଲ୍ଲୀ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ଆହ୍ଲାବାଦ ଠାରେ। ଦେନ୍ ନେକ୍ସଟ, ମୌଲାନା ଆବୁଲ କାଲାମ ଆଜାଦଙ୍କୁ କେବେ ମରଣୋତ୍ତର ଭାରତରତ୍ନ ସମ୍ମାନରେ ଭୂଷିତ କରାଯାଇଥିଲା? ତ ତାର କରେକ୍ଟ ଆନ୍ସର ଦେଖିବା ଆମ ପୂର୍ବରୁ ଅପସନ ଦେଖିବା। ଅପସନ ଅଛି 1921, 1992, 1994, ଡି ଅଛି 1996।
ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ବି, ଯୋଉଟା କି କ'ଣ 1992। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଅସହଯୋଗ ଆନ୍ଦୋଳନ ଆରମ୍ଭ ଦିନ କେଉଁ ମହାନ ନେତାଙ୍କର ଦେହାନ୍ତ ହୋଇଯାଇଥିଲା? ଅସହଯୋଗ ଆନ୍ଦୋଳନ ଯେବେ ଷ୍ଟାର୍ଟ ହେଇଥିଲା, କିଏ ସେଇ ମହାନ ନେତା ଯାହାଙ୍କର ଦେହାନ୍ତ ହେଇଯାଇଥିଲା? ତ ଅପସନ୍ ଅଛି ଲାଲା ଲାଜପତ ରାୟ, ବିପିନ ଚନ୍ଦ୍ର ପାଲ, ଗୋପାଳ କୃଷ୍ଣ ଗୋଖଲେ ନା ଅପସନ୍ ଡି ଅଛି ବାଲ ଗଙ୍ଗାଧର ତିଲକ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି କ'ଣ ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକଙ୍କର ସେଦିନ କ'ଣ ଦେହାନ୍ତ ହେଇଯାଇଥିଲା। ଦେନ୍ ନେକ୍ସଟ ଦେଖିବା, ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର କେବେ କାର୍ଯ୍ୟକାରୀ ହୋଇଥିଲା? ତ ତାର ଅପସନ୍ ଗୁଡ଼ିକୁ ପ୍ରଥମେ ଦେଖିନେବା। ଅପସନ୍ ଅଛି 1909, 1911, 1917, ଦେନ୍ ଡି ଅଛି 1919। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, ଯୋଉଟା କି 1919 ମସିହା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? କ୍ୱେଶ୍ଚନଟା ଆଉଥରେ ଭଲ ଭାବରେ ଦେଖନ୍ତୁ, କେଉଁଠାରେ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ କଂଗ୍ରେସ ଦ୍ୱାରା ତାର ନିଷ୍ପତ୍ତି ଭାବେ ଗୃହୀତ ହୋଇଥିଲା? ତ ତାର ଅପସନ ଗୁଡ଼ିକୁ ଦେଖିନେବା। ପ୍ରଥମେ ଅପସନ ଅଛି 1920 ଡିସେମ୍ବର ନାଗପୁର କଂଗ୍ରେସ ଅଧିବେଶନ, ଦେନ୍ ଅଛି 1920 କଲିକତାର କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ, ଦେନ୍ ଅଛି 1921 ଡିସେମ୍ବର ମାସର ଅହମ୍ମଦାବାଦ କଂଗ୍ରେସ ଅଧିବେଶନ, ଦେନ୍ ଅଛି 1920 ଜୁନର ଆହ୍ଲାବାଦ ଠାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକ। ତ ତାର କରେକ୍ଟ ଆନ୍ସର ଯୋଉ ହେଇଯିବ ଆମର କ'ଣ ନା ଅପସନ ନମ୍ବର ବି, ଯୋଉଟା କି 1920 କଲିକତାର କଂଗ୍ରେସର କ'ଣ ସ୍ୱତନ୍ତ୍ର ଅଧିବେଶନ। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, ଅସହଯୋଗ ଆନ୍ଦୋଳନ ସମୟରେ କେଉଁଟି ଏକ ଗଠନମୂଳକ କାର୍ଯ୍ୟକ୍ରମ ଥିଲା? ତ ପ୍ରଥମେ ଅପସନ ଦେଖିବା। ଅପସନ ଅଛି ବିଦେଶୀ ଦ୍ରବ୍ୟ ବର୍ଜନ, ସରକାରୀ ଉପାଧି ଫେରସ୍ତ, ବିଚାରାଳୟ ବର୍ଜନ, ଦେନ୍ ଅଛି ଡି ଅଛି କ'ଣ ନା ଅସ୍ପୃଶ୍ୟତା ନିରାକରଣ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ଅସ୍ପୃଶ୍ୟତା ନିରାକରଣ। ଦେନ୍ ନେକ୍ସଟ ଦେଖିବା, କିଏ ଲୋକମାନ୍ୟ ଭାବେ ପରିଚିତ? ଆମ ପିଲାମାନେ ଏଟାର ଆନ୍ସର ତ ନିଶ୍ଚିତ ଜାଣିଥିବେ, ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, ଆଉ ବାକି ଆପଣ ପ୍ରଥମେ ଟ୍ରାଏ କରିକି କୁହନ୍ତୁ ତାର ଆନ୍ସର କ'ଣ ହେବ, ଦେନ୍ ମୋ ସହିତ ମ୍ୟାଚ୍ କରନ୍ତୁ। ଅପସନ୍ ଅଛି ଚିତ୍ତରଞ୍ଜନ ଦାସ, ବି ଅଛି ଲାଲା ଲଜପତ ରାୟ, ସି ଅଛି ବାଲ ଗଙ୍ଗାଧର ତିଲକ, ଡି ଅଛି ଦାଦା ଭାଇ ନାରୋଜୀ। ଯୋଉ କରେକ୍ଟ ଆନ୍ସର ଯୋଉ ଆମର ହେଇଯିବ କ'ଣ ଅପସନ୍ ନମ୍ବର ସି, ବାଲ ଗଙ୍ଗାଧର ତିଲକ। ତାଙ୍କୁ ଲୋକମାନ୍ୟ ଭାବେ ପରିଚିତ, ଯିଏକି ଲୋକମାନ୍ୟ ଭାବରେ ପରିଚିତ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ଆମର ରହିଛି, 1921 ଖ୍ରୀଷ୍ଟାବ୍ଦରେ କଂଗ୍ରେସର କେଉଁ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା? ତ ତାର ଅପସନ ଗୁଡ଼ିକୁ ଦେଖିବା। ଅପସନ ଅଛି ନାଗପୁର ଅଧିବେଶନ, ଲକ୍ଷ୍ନୌ ଅଧିବେଶନ, ବର୍ଦଳି ଅଧିବେଶନ ନା ଅହମ୍ମଦାବାଦ ଅଧିବେଶନ। ଯୋଉଟା ଆମର କରେକ୍ଟ ଆନ୍ସର ହେଇଯିବ option number D. Okay, option number D, Ahmedabad ଅଧିବେଶନ। ଦେନ୍ ନେକ୍ସଟ ଦେଖିବା, କେବେ ଚୌରି ଚୌରା ଠାରେ ଏକ ପୋଲିସ ଷ୍ଟେସନକୁ ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ନିଆଁ ଲଗାଇଦେବା ଦ୍ୱାରା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ? 22 ଜଣ କର୍ମଚାରୀ, ପୋଲିସ କର୍ମଚାରୀଙ୍କର କ'ଣ ପୁରା ଜୀବନ୍ତ ମୃତ ହେଇଯାଇଥିଲେ, ଯେ ନିଆଁରେ ପୋଡ଼ି ଯାଇଥିଲେ। ତ ତାର ଅପସନ ଦେଖିବା ପ୍ରଥମେ, 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 7, 1922 ଫେବୃଆରୀ 11। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର କ'ଣ 1922, ଯୋଉଟା କି ଫେବୃଆରୀ 5। କୋଉଠିରେ ଅଛି ନା option number B, option number B, 1922 ଫେବୃଆରୀ 5ରେ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, କେବେ ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ତ ତାର ଅପସନ ଦେଖିନେବା ପ୍ରଥମେ। ଅପସନ ରହିଛି 1922 ଫେବୃଆରୀ 1, 1922 ଫେବୃଆରୀ 5, 1922 ଫେବୃଆରୀ 7, 1922 ଫେବୃଆରୀ 12। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି 1912 ଫେବୃଆରୀ କ'ଣ 1922 ଫେବୃଆରୀ 12 ତାରିଖ। ଓକେ, ଫେବୃଆରୀ 12 ତାରିଖରେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଜାତୀୟ କଂଗ୍ରେସର କେଉଁ କାର୍ଯ୍ୟକାରୀ ବୈଠକରେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା? ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? ଅପସନ ଅଛି ବମ୍ବେ, ନାଗପୁର, ବର୍ଦଳି, ଅହମ୍ମଦାବାଦ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ସି, ଯୋଉଟା କି ବର୍ଦଳି। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ ଏବଂ ଆଜିର ଶେଷ କ୍ୱେଶ୍ଚନ। ତ ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ ମୋତେ ନିଶ୍ଚିତ ଜଣାଇବେ। କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ? ଅସହଯୋଗ ଆନ୍ଦୋଳନ ବନ୍ଦ ହେଇଯିବାଟାକୁ ଯୋଉ କିଏ ଗୋଟେ ଜାତୀୟ ବିପର୍ଯ୍ୟୟ, କ୍ଷତି ଭାବରେ ବର୍ଣ୍ଣନା କରିଥିଲେ? ଯୋଉଟା କି ଆମର ଅପସନ ଅଛି ଦେଖନ୍ତୁ, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ମୌଲାନା ଆବୁଲ କାଲାମ ଆଜାଦ ନା ସୁଭାଷ ଚନ୍ଦ୍ର ବୋଷ। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ ଅପସନ ନମ୍ବର ଡି, ଯୋଉଟା କି ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ। ଏଇ କିଏ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ତ ଆଜିର କ୍ଲାସଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 20 ଆପଣ କେତେ ସ୍କୋର କଲେ, ମୋତେ ସେଇଟା ମଧ୍ୟ ନିହାତି ଜଣାଇବେ। ଦେନ୍ ନେକ୍ସଟ କ୍ଲାସ୍ ଆସିବା ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଆପଣଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ଦେନ୍ ନେକ୍ସଟ ଆମେ ପାର୍ଟ 3 ନେଇକରି ଆସିବୁ। ତ ଆଜିର କ୍ଲାସଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you, thank you for watching.